ପାକିସ୍ତାନ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ 7 ୱିକେଟରେ ବିଜୟ ଲାଭ କରିଛି। ତେବେ ଏହି ମୁକାବିଲା ପୂର୍ବରୁ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପାକିସ୍ତାନର ଷ୍ଟାର ବୋଲର ଶାହିନ ଶାହ ଅଫ୍ରିଦି ହାତରେ ତିରଙ୍ଗା ଦେଖିବାକୁ ମିଳିଥିଲା। ସିଡନୀରେ ପହଞ୍ଚିବା ପରେ ଶାହିନ ଶାହ ପ୍ରଶଂସକଙ୍କୁ ଭେଟିଥିଲେ। ଏହି ସମୟରେ ସେ ହାତରେ ତିରଙ୍ଗା ଧରି ସେଥିରେ ଅଟୋଗ୍ରାଫ ଦେଇଥିଲେ। ଏହାକୁ ନେଇ ଶ୍ୱଶୁର ଶାହିନ ଅଫ୍ରିଦି ପର୍ଦ୍ଦାକୁ ଅନୁସରଣ କରାଯାଉଛି। ଶାହିନଙ୍କ ନିର୍ବନ୍ଧ ଶାହିନଙ୍କ ଝିଅଙ୍କ ସହ ହୋଇଛି। ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ 2018ରେ ସୁଇଜରଲ୍ୟାଣ୍ଡ ଏକ ଟୁର୍ଣ୍ଣାମେଣ୍ଟ ସମୟରେ ଶାହିନ ଶାହ ଅଫ୍ରିଦିକୁ ମଧ୍ୟ ପ୍ରଶଂସକ ଘେରି ଯାଇଥିଲେ। ଏହି ସମୟରେ କିଛି ଭାରତୀୟ ପ୍ରଶଂସକ ତିରଙ୍ଗା ଧରିଥିଲେ। ଶାହିନ ତିରଙ୍ଗାକୁ ସମ୍ମାନ ଦେଇ ଫଟୋ ଉଠାଇଥିଲେ।